ପିଲାମାନେ, ଆଜିର ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମରେ ଆମ ରସୁଲପୁର ବ୍ଲକର ସମସ୍ତ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ତୁମମାନଙ୍କୁ ଆଜି ଯେ ଏଇ ଯେଉଁ ଅନଲାଇନ୍ ପ୍ଲାଟଫର୍ମ ଶିକ୍ଷାଦାନର ମିଳିଛି, ଏହା ହେଉଛି ତୁମ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଏହି ସୁଯୋଗରେ ମୋର ତୁମମାନଙ୍କ ସହିତ ଇଣ୍ଟରାକ୍ସନ୍ ପାଇଁ ଗୋଟେ ସୁଯୋଗ ମିଳିଥିବାରୁ ମୁଁ ବହୁତ ଖୁସି। ଆମେ ଆଜିର ବିଜ୍ଞାନ ଶିକ୍ଷା କାର୍ଯ୍ୟକ୍ରମ ବିଷୟରେ ସମସ୍ତେ ଅଂଶଗ୍ରହଣ କରିଛନ୍ତି। ତେଣୁ ତୁମେ ଗିରିଜା ସାର୍ ପଢ଼େଇଥିବା ପୋଷଣ ଚାପ୍ଟରର ବିଭିନ୍ନ ଅଂଶ ତମେ ବୁଝିଛ ଏବଂ ତାର ଅବଶିଷ୍ଟାଂଶ ପଢ଼େଇବାର ଦାୟିତ୍ୱ ମୋ ଉପରେ ନ୍ୟସ୍ତ କରାଯାଇଛି। ଆଜି ଏହାକୁ ଆମେ ଆରମ୍ଭ କରିବା। ତେବେ ପୋଷଣ ପାଇଁ ଆମର ଯେଉଁ ପରିପାକ କ୍ରିୟା ରହିଛି, ପରିପାକ କ୍ରିୟାର ଯେଉଁ ଅଂଶ ଗୁଡ଼ିକ ଆମ ଶରୀରରେ ରହିଛି, ଆମେ ତାର ବିଭିନ୍ନ ଅଂଶ ବିଷୟରେ ଆଜି ଆଲୋଚନା କରିବା। ତେବେ ଆସ, ଏଇଠି ଦେଖ, ଆମେ ପରିପାକର ନାମାଙ୍କିତ ଚିତ୍ର କରିଦେଇଛନ୍ତି। ପରିପାକର 8ଟି ଅଂଶ ଅଛି। ପରିପାକ କ୍ରିୟାରେ ମୁଖ ଗହ୍ୱର, ଖାଦ୍ୟନଳୀ, ପାକସ୍ଥଳୀ, ଗ୍ରହଣୀ, କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର, ମଳ କୋଷ୍ଠ, ମଳଦ୍ୱାର। ତେବେ ଏମାନଙ୍କର କାର୍ଯ୍ୟ ବିଷୟରେ ଆମେ ଜାଣିବା। ଖାଦ୍ୟନଳୀ କାହାକୁ କହନ୍ତି? ଯେଉଁ ନଳୀ ଦେଇ ପାଟିରୁ ଖାଦ୍ୟ, ଅର୍ଥାତ୍ ମୁଖ ଗହ୍ୱରରୁ ଖାଦ୍ୟ ସଂକୋଚନ ପ୍ରସାରଣ ଫଳରେ ଆସି ପାକସ୍ଥଳୀରେ ପହଞ୍ଚେ, ତାହାକୁ ଖାଦ୍ୟନଳୀ କହନ୍ତି। ଏଇ ଏଣ୍ଟାୟାର ଅଂଶ ତମର ଖାଦ୍ୟନଳୀ। ତାହେଲେ ଖାଦ୍ୟନଳୀ କାହାକୁ କହନ୍ତି ତମେ ଜାଣିଲ। ଏବେ ଆମେ ଆସିବା ପାକସ୍ଥଳୀ। ପାକସ୍ଥଳୀ ଦେଖ, ଏହା ହେଉଛି ଆମ ଶରୀରର ସବୁଠାରୁ ବଡ଼ ଅଂଶ ପାକସ୍ଥଳୀ। ଏଇ ପାକସ୍ଥଳୀରେ ଆମେ ଆମର ଖାଦ୍ୟ ଆସି ରହିଯାଏ। ଏବେ ଆମେ ମୁଖ ଗହ୍ୱର କଥା ଆଲୋଚନା କରିବା। ତମେ ଜିଭର କାର୍ଯ୍ୟ, ଦାନ୍ତର କାର୍ଯ୍ୟ ବିଷୟରେ ଜାଣିଛ। ମୁଖ ଗହ୍ୱରରେ ଆମେ ଯେଉଁ ପ୍ରତିଦିନ ଖାଦ୍ୟ ଖାଉଛେ, ଶ୍ୱେତସାର ଜାତୀୟ ଖାଦ୍ୟ, ଆମର ଟାଇଲିନ୍ ନାମକର ଯେଉଁ ରସ କ୍ଷରଣ ହୋଇଥାଏ ପାଟିରେ, ତାହା ଆମେ ଚୋବେଇବା ଦ୍ୱାରା, ତମେ ଦେଖିବ ଲାଳ ଆମର ବାହାରିଥାଏ, ଚୋବେଇବା ଦ୍ୱାରା ତାହା ଆଂଶିକ ହଜମ ହୋଇଯାଇଥାଏ ଏବଂ ତାହା ମଣ୍ଡ ବା ମଣ୍ଡଦରେ ପରିଣତ ହୋଇ ଏଇ ଖାଦ୍ୟ ନଳୀ ଦେଇ ଆମ ଆସି ପାକସ୍ଥଳୀରେ ପହଞ୍ଚେ। ତମେ ଯେତିକି ଡାଲି ଜାତୀୟ ଖାଦ୍ୟ ଖାଉଥିବ ତମେ ଜାଣିଥିବ, ବା ତମେ ପୁଷ୍ଟିସାର ପ୍ରୋଟିନ୍ ଜାତୀୟ ଖାଦ୍ୟ ଖାଇଥିବ, ତାହା ଆମର ଏଇ ପାକସ୍ଥଳୀରେ ଲବଣାମ୍ଳ ଏବଂ ଅନ୍ୟ ହଜମକାରୀ ରସ କ୍ଷରଣ ହୋଇଥାଏ, ସେଥିରେ ତାହା ସରଳୀକୃତ ହୋଇଥାଏ ପୁଷ୍ଟିସାର ଜାତୀୟ ଖାଦ୍ୟ। ଏବଂ ତାହା କୋଉଠିକି ଆସେ ନା ଏଇ ଅଂଶ, ଏଇ ଯୋଉ ସି ଆକୃତି ଅଂଶ ଦେଖ, ଏହା ହେଉଛି ଗ୍ରସନୀ ବା ତାକୁ ଗ୍ରହଣୀ ମଧ୍ୟ କୁହାଯାଏ, ଇଂରାଜୀରେ ଡିଓଡେନମ୍ କୁହାଯାଏ। ଏଇଠି କ'ଣ ହୁଏ ନା ଏଇଠି ଆମର ଯକୃତ ରହିଛି। ଏଇ ଚିତ୍ରଟିକୁ ମୁଁ କରିନଥିଲି। ଏଇଠି ଯକୃତ ରହିଛି କାରଣ ଏଇ ଯୋଉ ପିତ୍ତ ରସ, ପିତ୍ତକୋଷ ଏଠି ଥାଏ। ଏଠି ଦେଖ, ତମେ ବହିର ଏଇ ଚିତ୍ରଟି ଲକ୍ଷ୍ୟ କରିବ, ଏଠି ଗ୍ରୀନ କଲରର ଅଂଶଟି ଅଛି, ଏହା ହେଉଛି ପିତ୍ତକୋଷ। ଏଇ ପିତ୍ତକୋଷରୁ ପିତ୍ତରସ ଆସି ଅଗ୍ନାଶୟ ଏଇ ଯୋଉ ଗ୍ରହଣୀରେ ମିଶିଥାଏ ଖାଦ୍ୟ ସହିତ। ଏଠି ଯୋଉ ରସ ମିଶେ ତାହା ଗ୍ରହଣୀରେ ଶ୍ୱେତସାର ଜାତୀୟ ଖାଦ୍ୟକୁ ସରଳୀକୃତ କରିବାରେ ମଧ୍ୟ, ସ୍ନେହସାର ଜାତୀୟ, ସରି, ସ୍ନେହସାର ଜାତୀୟ ଖାଦ୍ୟକୁ ସରଳୀକୃତ କରିବାରେ ସାହାଯ୍ୟ କରିଥାଏ। ଏବଂ ଏଇ ଯୋଉ କୁଞ୍ଚ କୁଞ୍ଚ ଦେଖିପାରୁଛ, ଆକୁ କହନ୍ତି ଅଗ୍ନାଶୟ। ଏଇ ଅଗ୍ନାଶୟ ଗଣ୍ଠି ଗଣ୍ଠି ଦେଖାଯାଉଛି, ଏଥିରୁ ଆସେ ଅଗ୍ନାଶୟ ରସ। ଇଏ ମଧ୍ୟ ଖାଦ୍ୟ ସହିତ ମିଶିକି, ଅଗ୍ନାଶୟ ରସ ମିଶିକି ଇଏ ସମସ୍ତ ଅବଶିଷ୍ଟ
ଝିଅ ପଳା, ରହିବନି। ଝିଅ ପଳା, ରହିବନି, ରହିବନି। ଝିଅ ପଳା, ରହିବନି, ରହିବନି।
ଚଳିବ। ସମସ୍ତ ରସ ମିଶିକି ଅବଶିଷ୍ଟ ସରଳୀକୃତ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ଖାଦ୍ୟକୁ ଏହା ସରଳ କରିଥାଏ। ଏବଂ ଏହାପରେ ଏଠି ଇଏ କେଉଁଠିକି ଯାଇଥାଏ ନା, ଏଇ ପଛପଟେ ଦେଖ, ଇଏ ହେଲା ବୃହଦନ୍ତ୍ର, ଦେଖିପାରୁଛ? ଇଏ ହେଲା ବୃହଦନ୍ତ୍ର ଏବଂ ଆରି ତଳେ ତମର ଅଛି କ୍ଷୁଦ୍ରାନ୍ତ୍ର, ସବୁଠାରୁ ଲମ୍ବା ନଳୀ। ଏ କ୍ଷୁଦ୍ରାନ୍ତ୍ର ମଧ୍ୟକୁ ଯାଇଥାଏ ଏବଂ ଏଇ କ୍ଷୁଦ୍ରାନ୍ତ୍ରରେ ତାହା ସରଳୀକୃତ ହୋଇ ଶୋଷିତ ହୋଇଥାଏ। ଖାଦ୍ୟ ଶୋଷିତ ହୋଇଯିବା ପରେ ସିଏ କ'ଣ କରେ ନା, ତାର ଖଦଡ଼ା ଅଂଶ ଗୁଡ଼ିକ ତମର ବୃହଦନ୍ତ୍ରକୁ ଆସିଥାଏ ଏବଂ ବୃହଦନ୍ତ୍ରରେ ତାହା ଯାଇ ଜଳ ଶୋଷଣ ହେବା ପରେ ତମର ମଳକୋଷ୍ଠରେ ସଂଗୃହୀତ ହୋଇଥାଏ ବର୍ଜ୍ୟବସ୍ତୁ ଗୁଡ଼ିକ ଏବଂ ମଳଦ୍ୱାର ଦେଇ ତାହା ନିଷ୍କାସିତ ହୋଇଥାଏ। ତେବେ ଏହାପରେ ଆମେ ପ୍ରତ୍ୟେକ ଅଂଶର କାର୍ଯ୍ୟ ଗୁଡ଼ିକ ଭଲ ଭାବରେ ଜାଣିବା। କ୍ଷୁଦ୍ରାନ୍ତର କାର୍ଯ୍ୟ କ'ଣ, ବୃହଦନ୍ତ୍ରର କାର୍ଯ୍ୟ କ'ଣ, ମୁଁ ସଂକ୍ଷେପରେ ତୁମକୁ ଏ ଟୋଟାଲ ପରିପାକ ଯନ୍ତ୍ରର ଅଂଶ ଏବଂ କାର୍ଯ୍ୟ କହିଲି। ଏବେ ଆଉ ଗୋଟିଏ ଭିଡ଼ିଓ ଆମେ ଦେଖିବା, ସେଥିରେ ବିଭିନ୍ନ ଅଂଶର କାର୍ଯ୍ୟ ଗୁଡ଼ିକୁ ଆମେ ଆଲୋଚନା କରିବା।